बहकी सभी जुबां है, अब की कमी जरा है, हर चीज खा।
ତ ଏ ଭିଡ଼ିଓରେ ମୁଁ କ'ଣ ଆପଣଙ୍କୁ କହିବି ସେୟା ଜାଣିପାରୁନି। କ'ଣ କହିଲେ ଏଭଳି କିଛି ଆପଣଙ୍କୁ ଆପଣଙ୍କର ମନ ମୁଁ ଜିଣିପାରିବି, ତ ସେଇଟା ମୁଁ ଭାବୁଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଆଉ ଏକ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି, ଏବେ ଟ୍ରେଣ୍ଡ ଚାଲିଛି new vlog, my first vlog video। ଏବେ ୟୁଟ୍ୟୁବରେ ଟ୍ରେଣ୍ଡ ଚାଲିଛି my first vlog video। ତ ଏଇ ମାଇ ଫାଷ୍ଟ ବ୍ଲଗ୍ ଭିଡ଼ିଓ ତ କିଭଳି ଆପଣ ବନେଇବେ, ତା'ର ଟ୍ରିକ୍ ମୁଁ ଆଜି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିବି। ତ ଏବେ ଯେଉଁମାନେ ମାଇ ଫାଷ୍ଟ ବ୍ଲଗ୍ ଭିଡ଼ିଓ ବନାଉଛନ୍ତି, ତାଙ୍କର ଭିଡ଼ିଓ ବହୁ ଜଲ୍ଦି ସେଥିରେ ଭ୍ୟୁଜ୍ ଆସୁଛି, ବହୁତ ଜଲ୍ଦି ଭିଡ଼ିଓ ଭାଇରାଲ୍ ହେଉଛି ଏବଂ ଚ୍ୟାନେଲ୍ ମଧ୍ୟ ବହୁତ ଜଲ୍ଦି ମନିଟାଇଜ୍ ମଧ୍ୟ ହେଇଯାଉଛି। ତ ଆପଣ ଯଦି ଚାହୁଁଛନ୍ତି ମାଇ ଫାଷ୍ଟ ବ୍ଲଗ୍ ଭିଡ଼ିଓ ବନେଇବା ପାଇଁ, ତାହେଲେ ଆଜିର ଭିଡ଼ିଓରେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ତ ଆପଣ ଜାଣିପାରିବେ, ତ କିଛିଟା ଟ୍ରିକ୍ ଆପଣ ପାଇପାରିବେ ଯେ ଯାହାଦ୍ୱାରା କି ଆପଣଙ୍କୁ ଆଗକୁ ଭିଡ଼ିଓ ବନେଇବାରେ ଆପଣଙ୍କୁ କିଛି ହେଲ୍ପଫୁଲ୍ ଲାଗିବ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଆପଣ ଭାବୁଥିବେ, ଯଦି ମୁଁ କହୁଛି ମାଇ ଫାଷ୍ଟ ବ୍ଲଗ୍ ଭିଡ଼ିଓ ବହୁତ ଜଲ୍ଦି ଭାଇରାଲ୍ ହେଉଛି, ଟ୍ରେଣ୍ଡରେ ଚାଲିଛି, ବହୁତ ଜଲ୍ଦି ଚ୍ୟାନେଲ୍ ମଧ୍ୟ ମନିଟାଇଜ୍ ହେଉଛି, ତାହେଲେ ଇଏ କାହିଁକି ମାଇ ଫାଷ୍ଟ ବ୍ଲଗ୍ ଭିଡ଼ିଓ ବନାଉନାହାନ୍ତି, ଏ ଭିଡ଼ିଓ ବନାଉଛନ୍ତି, ଆମକୁ କହୁଛନ୍ତି? ତ ଏଇଠି ମୁଁ ଆପଣଙ୍କୁ ଗୋଟେ କଥା କହିବି, ମୁଁ କେବଳ ଟେକ୍ ଭିଡ଼ିଓ ବନାଉଛି। ତ ମାଇ ଫାଷ୍ଟ ବ୍ଲଗ୍ ଭିଡ଼ିଓ ବନେଇବାକୁ ଗଲେ ଆଉ ଗୋଟେ ଅଲଗା ଚ୍ୟାନେଲ୍ ଖୋଲିକି ବନେଇବାକୁ ପଡ଼ିବ। ତ ସେଥିପାଇଁ ମୋର ବି ମଧ୍ୟ ମାଇ ଫାଷ୍ଟ ବ୍ଲଗ୍ ଭିଡ଼ିଓ ମୋର ମଧ୍ୟ ଅଛି। ମୋର ମଧ୍ୟ ଆଉ ଗୋଟେ ବ୍ଲଗ୍ ଚ୍ୟାନେଲ୍ ଅଛି, ସେଥିରେ ମୁଁ ମାଇ ଫାଷ୍ଟ ବ୍ଲଗ୍ ଭିଡ଼ିଓ ବନାଉଛି। ଆପଣ ଯଦି ସେ ଚ୍ୟାନେଲ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ତା'ର ସେ ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆପଣ ସେଠୁ ଚାହିଁଲେ ସେଇ ଲିଙ୍କ୍ ଉପରେ କ୍ଲିକ୍ କରି ଆପଣ ସେ ଭିଡ଼ିଓକୁ ଦେଖିପାରିବେ, ସେ ଚ୍ୟାନେଲ୍କୁ ଦେଖିପାରିବେ। ତ ମୁଁ ଏଥିରେ କେବଳ ଟେକ୍ ଭିଡ଼ିଓ ବନାଏ। ମୁଁ ଏଥିରେ କେବଳ ଆପଣଙ୍କୁ ଟ୍ରିକ୍ ଦେଖାଇବି, ଟ୍ରିକ୍ କହିବି ଯେ ଆପଣ କିଭଳି ମାଇ ଫାଷ୍ଟ ବ୍ଲଗ୍ ଭିଡ଼ିଓ ବନେଇବେ, ତାକୁ କିଭଳି ଭାଇରାଲ୍ କରିବେ, ତ ଆପଣ ବହୁତ ଜଲ୍ଦି ସେଥିରେ କେମିତି ସକ୍ସେସ୍ ପାଇବେ। ତ ଚାଲନ୍ତୁ, ଭିଡ଼ିଓ କରିବା ଷ୍ଟାର୍ଟ। ତ ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଏବଂ ଲାଷ୍ଟକୁ ଆପଣ ଭିଡ଼ିଓ ଗୋଟେ ଲାଇକ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଉଛି ଏଇଠି ଏଡ଼ିଟ୍ କିଭଳି, ସୁଟ୍ ଆଉ ଏଡ଼ିଟ୍ କିଭଳି କରିବେ। ତ ବ୍ଲଗ୍ ଭିଡ଼ିଓ ବନେଇବେ, ମୁଁ ଦେଖାଉଛି। ଭିଡ଼ିଓ ପ୍ରଥମେ ମୁଁ ଆପଣଙ୍କୁ ଆଣିକି ଦେଖାଉଛି। ମୁଁ ଆଗରୁ ସୁଟ୍ କରିଛି, ତାକୁ ଏଡ଼ିଟ୍ କରିବି ଏବଂ ସୁଟ୍ କେମିତି କରିଛି ପ୍ରଥମେ ଆପଣଙ୍କୁ କହିବି। ଦେଖନ୍ତୁ, ପ୍ରଥମେ ଆପଣ ଯେଉଁ ବ୍ଲଗ୍ ଭିଡ଼ିଓ ବନେଇବେ, ମାଇ ଫାଷ୍ଟ ବ୍ଲଗ୍, ତ ଆପଣ ଷ୍ଟାର୍ଟିଂରୁ କିଛି ଆପଣ ଫେସ୍ ଦେଖେଇବେନି। ଷ୍ଟାର୍ଟିଂରୁ କ'ଣ ଦେଖେଇବେ ନା, ଦେଖନ୍ତୁ, ଏଇଭଳି ଆପଣ କିଛି ଗ୍ରୀନ୍ ପ୍ଲେସ୍ ଦେଖେଇବେ, କିଛି ଗ୍ରୀନ୍ ଜାଗା, ଏମିତି ଗ୍ରୀନ୍ ଗ୍ରୀନ୍ ଦେବ ପୁରା, ଏଇଭଳି ତାକୁ ଦେଖେଇବେ। ପ୍ରଥମେ ଷ୍ଟାର୍ଟିଂରୁ ଆପଣ ଯେଉଁ ବ୍ଲଗ୍ ଭିଡ଼ିଓ ବନେଇବେ, ମାଇ ଫାଷ୍ଟ ବ୍ଲଗ୍ ଭିଡ଼ିଓ, ଗୋଟେ ମିନିଟ୍ରୁ କମ୍, 58 ସେକେଣ୍ଡ, 57 ସେକେଣ୍ଡ, ନାହିଁ ତ 59 ସେକେଣ୍ଡ, ଏଇ ଟାଇପ୍ର ଭିଡ଼ିଓ ବନେଇବେ। ନାହିଁ ତ 50 ସେକେଣ୍ଡରୁ କମ୍ ବି ବନେଇଲେ ଚଳିବ, 50 ସେକେଣ୍ଡରୁ ଅଧିକା ବନେଇଲେ ଚଳିବ, କିନ୍ତୁ ଗୋଟେ ମିନିଟ୍ରୁ କମ୍ ଆପଣ ଚେଷ୍ଟା କରିବେ, ଗୋଟେ ମିନିଟ୍ରୁ କମ୍ ଆପଣ ବନେଇବେ। କିନ୍ତୁ ଆପଣ 30 ସେକେଣ୍ଡ, 40 ସେକେଣ୍ଡ ପର୍ଯ୍ୟନ୍ତ ଆପଣଙ୍କର ଫେସ୍ ଏମିତି ଆପଣ ଏଥିରେ ଦେଖେଇବେନି। ନାହିଁ ତ ମିନିମମ୍ 15-20 ସେକେଣ୍ଡ ପର୍ଯ୍ୟନ୍ତ ଆପଣ ଫେସ୍ ଦେଖେଇବେନି। 20 ସେକେଣ୍ଡ, 25 ସେକେଣ୍ଡ ପର୍ଯ୍ୟନ୍ତ ଆପଣ ଫେସ୍ ଦେଖେଇବେନି। ତାପରେ ଆପଣ ଫେସ୍ ଦେଖି ଯାହା କହିବା କଥା, ବ୍ଲଗ୍ ଭିଡ଼ିଓ ଆପଣ ଯାହା କହିବା କଥା କହିବେ ଆପଣଙ୍କ ଭିଉଅର୍ସକୁ। ତ ଷ୍ଟାର୍ଟିଂରୁ ଆପଣ କେବେ ଆପଣଙ୍କ ଫେସ୍ ଦେଖେଇବେନି। ଆପଣ ଏଇଭଳି କିଛି ଜାଗା, ଆଟ୍ରାକ୍ସନ୍ ଜାଗା ସୁଟ୍ କରିକି ତାକୁ ଦେଖେଇବେ। ତାପରେ ଆପଣ ଭିଡ଼ିଓକୁ ଏଣ୍ଟ୍ରି କରିକି ଆପଣଙ୍କ ଫେସ୍ ଦେଖି ଯାହା କହିବା କଥା ଆପଣ ସେଠି କହିବେ। ଏଇଭଳି କରିକି ଆପଣ ଗୋଟେ ମିନିଟ୍ରୁ କମ୍ ଭିଡ଼ିଓର ଲେନ୍ଥ ରଖିବେ। ଗୋଟେ ମିନିଟ୍ରୁ କମ୍, 55, 56 କିମ୍ବା 59 ସେକେଣ୍ଡ, 58 ସେକେଣ୍ଡ ଭିତରେ ଆପଣ ଭିଡ଼ିଓ ଲେନ୍ଥକୁ ରଖିପାରିବେ। ତ ଭିଡ଼ିଓକୁ ଏମିତି ଗ୍ରୀନ୍ କରିବେ। ଯଦି ଆପଣଙ୍କ ହ୍ୱାଇଟ୍ ଦେଖାଯାଉଥିବ, ତାକୁ ଏଇଭଳି କରିକି ଏଠି କମ୍ ବେଶୀ କରିପାରିବେ, ଏମିତି ଆଡ଼ଜଷ୍ଟ କରିପାରିବେ। ଏମିତି ଏଇଭଳି ଆଡ଼ଜଷ୍ଟ କରିପାରିବାକୁ କମ୍ ବେଶୀ କରିକି ଏଠି କରିକି ଆକୁ ଆଗ ଆଡ଼ଜଷ୍ଟ କରି ଗ୍ରୀନ୍ କରିଦେବେ। ତାପରେ ଏଠି ଓକେ କରିଦେବେ। ତାପରେ ଆପଣଙ୍କ ଯାହା କହିବା କଥା ଏଠି ଏମିତି କହିବେ। କ'ଣ କହିବେ ନା କହିବେ, ଫ୍ରେଣ୍ଡସ୍, ମୋର ଏଇଟା ଫାଷ୍ଟ ବ୍ଲଗ୍ ଭିଡ଼ିଓ ମୁଁ ଆପଣଙ୍କ ପାଖରେ ରଖୁଛି। ମାଇ ଫାଷ୍ଟ ବ୍ଲଗ୍ ଭିଡ଼ିଓ ମୁଁ ଆପଣଙ୍କୁ କ'ଣ କହିବି ତ ମୁଁ ସେଇଟା ଜାଣିପାରୁନି। ଆପଣ କ'ଣ କହିଲେ ଆପଣଙ୍କର ମନ ଜିତିପାରିବି? ତ ଆପଣମାନେ ମୋ ଭିଡ଼ିଓକୁ ଦେଖିବେ କ'ଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ତ ଚେଷ୍ଟା କରୁଛି ଆପଣଙ୍କୁ ମୁଁ ଆଗକୁ ଭଲ ଭଲ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇକରି ଆସିବି ମୋ ଚ୍ୟାନେଲରେ। ତ ଏଇଟା ମୋର ପ୍ରଥମ ବ୍ଲଗ୍ ଭିଡ଼ିଓ। ତ ମୁଁ ଆଶା କରୁଛି ଆପଣମାନେ ମୋ ଭିଡ଼ିଓକୁ ଭଲ ପାଇବା ଦେବେ, ଆମ ଭିଡ଼ିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସପୋର୍ଟ କରିବେ। ତ ମୁଁ ଆପଣଙ୍କ ପାଇଁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ମୋ ଚ୍ୟାନେଲରେ ନେଇକି ଆସିବି। ଆପଣ ଯେଉଁ କାଟାଗୋରୀର ଭିଡ଼ିଓ ବନେଇବାକୁ ଚାହୁଁଥିବେ ଆଗକୁ, ସେଇ କାଟାଗୋରୀର ଭିଡ଼ିଓ ବିଷୟରେ ଆପଣ ଟିକେ କିଛି କହିବେ। ତାପରେ ଭିଡ଼ିଓକୁ ସେଇ 55 ସେକେଣ୍ଡ, 56 ସେକେଣ୍ଡ ଭିତରେ ଭିଡ଼ିଓକୁ ଏଣ୍ଡ କରିବେ। ବେଶୀ କିଛି କହିବେନି। ଏଣ୍ଡ କରି ଭିଡ଼ିଓକୁ ଏଇଭଳି ଏଡ଼ିଟ୍ କରିବେ। ଯେମିତି କହିଲି, ଷ୍ଟାର୍ଟିଂରୁ ଏଇଭଳି ଗ୍ରୀନ୍ ଭଳି ରଖିବେ। ତାପରେ ଫେସ୍ ଦେଖିଲା ପରେ ଆପଣ 30 ସେକେଣ୍ଡ, 35 ସେକେଣ୍ଡ ପରେ ଆପଣଙ୍କ ଫେସ୍ ଦେଖେଇବେ। ଏଇଭଳି କରିକି ଆପଣ ଭିଡ଼ିଓକୁ ଏଡ଼ିଟ୍ କରିକି ଆପଣ